ଆମେ ସବୁ କଥାକୁ ଭୁଲି ଅଂଶଙ୍କ ଛୁଆ ପାଇଁ ଏସବୁ କରିବାକୁ ପଡ଼ିବ। ଆଦ୍ୟାକୁ ଖୁସି କରିବାକୁ ପଡ଼ିବ ଆଉ ତା ଯତ୍ନ ବି ନେବାକୁ ପଡ଼ିବ। ମୁଁ ତାକୁ ବଦଳାଇବା ପାଇଁ ପୁରାପୁରି ଚେଷ୍ଟା କରିବି, ମୁଁ ଏକଥା ପ୍ରମିସ୍ କରୁଛି।
ନିଆଁ ସାଙ୍ଗରେ ଖେଳିବାର ଏ ଘରେ ସମସ୍ତଙ୍କର ସଉକ ହେଇଗଲାଣି। ପୁନିତ, ଚାଲ ଏଠୁ।
ଅଂଶ, ଆଦ୍ୟାକୁ।
ମୁଁ ତାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି ବାବା। ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ।
ହଁ ଯେ, କିନ୍ତୁ।
ଅଙ୍କିତା, କେବଳ ଅଂଶର ସନ୍ତାନ ପାଇଁ ମୁଁ ପୁରା ପରିବାରର ସୁରକ୍ଷାକୁ ବାଜିରେ ଲଗାଉଛି। ମୋର ବିଶ୍ୱାସ ତୁ ଥାଉ ଥାଉ ଆଦ୍ୟା ଯେମିତି ଏ ପରିବାର କିଛି କ୍ଷତି ନ କରୁ। ଯୋଉ ପର୍ଯ୍ୟନ୍ତ ଅଂଶର ସନ୍ତାନ ଜନ୍ମ ନ ନେଇଛି ସେ ପର୍ଯ୍ୟନ୍ତ ତାକୁ ସମ୍ଭାଳିବା ଆଉ ସୁଧାରିବା ଦାୟିତ୍ୱ ହେଉଛି ତୋର।
Thank you ଦିଦି, ଆଦ୍ୟା ଦିଦି ସାଙ୍ଗେ ଠିଆ ହେବା ଯୋଗୁଁ।
ସୌଭାଗ୍ୟ, ସିଏ ମୋ ଭଉଣୀ, ଏଇଟା ମୋର କର୍ତ୍ତବ୍ୟ। ଆପଣ ଠିକ୍ କହିଲେ ବଡ଼ମା, ଆଦ୍ୟାକୁ ସମ୍ଭାଳିବା ଆଉ ସୁଧାରିବାର ଦାୟିତ୍ୱ ଏବେ ମୋର। ଆଉ ମୁଁ ତାକୁ ଏମିତି ସମ୍ଭାଳିବି, ଏମିତି ଯତ୍ନ ନେବି ଯେ ସେ ତା ଛୁଆକୁ ଏଠି ଜନ୍ମ ଦେବା ପାଇଁ ବି ଡରିବ ଆଉ ତା ନିଜ ଆଡ଼ୁ ନିଜେ ଏ ଘର ଛାଡ଼ି ଚାଲିଯିବ। ଅଂଶ ଆଉ ମୋ ଭିତରେ ଯିଏ ପାଚେରୀ ଠିଆ ହେବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ଛାଡ଼ିବିନି। ସବୁଦିନ ପାଇଁ ମୁଁ ତାକୁ ମୋ ରାସ୍ତାରୁ ହଟେଇ ଦେବି, ସବୁଦିନ ପାଇଁ।
ଅଙ୍କିତା, ଆଦ୍ୟା କାହିଁ ଆସିନି? ସେ କୁଆଡ଼େ ଗଲା?
ଜେଜେ, ମୁଁ ଏବେ ବସ୍ ଆଦ୍ୟାକୁ ଡାକିବାକୁ ହିଁ ବାହାରିଥିଲି।
ଡାକି ଯିବା ଦରକାର ନାହିଁ। ଖାଇବା ନେଇକି ତା ରୁମରେ ଦେଇ ଆସ। ସିଏ ଏଠି ଆମ ସମସ୍ତଙ୍କ ସାମ୍ନାରେ ବସିକି ଖାଇପାରିବନି। ସିଏ ମୋ ସ୍ୱାମୀକୁ ଜେଲକୁ ପଠେଇଛି।
ନିଜ ରାଗ ଉପରେ କାବୁ ରଖ ଶାଲିନୀ। ଆଦ୍ୟା କଥା ନହେଲା ନାହିଁ, ନିଜ ପୁତୁରା ଅଂଶର ସନ୍ତାନ କଥା ତ ଟିକେ ଚିନ୍ତା କର। ଘରର ପରିବେଶ ଏମିତି ରଖିବାକୁ ଚେଷ୍ଟା କର ଯେମିତି ଆଦ୍ୟାର ମାନସିକ ସ୍ତରରେ କୌଣସି ଖରାପ ପ୍ରଭାବ ନ ପଡ଼େ।
ମୁଁ ସାଙ୍ଗେ ସାଙ୍ଗେ ଯାଇ ତାକୁ ଡାକିକି ନେଇ ଆସୁଛି। ହେଇ ତ ଆଦ୍ୟା ଆସି ନିଜ ଆଡ଼ୁ ପହଞ୍ଚିଗଲାଣି।
ଏ ଛୁଆକୁ ହୁଏତ ମୋ ଭଲ ପାଇବା ନିଶ୍ଚୟ ମିଳିଯିବ, କିନ୍ତୁ ମୋ ମନରେ ତମ ପ୍ରତି ଯୋଉ ଘୃଣା ଭରି ହେଇକି ରହିଛି ସେଇଟା କେବେ ବି କମ୍ ହେଇଯିବନି। ଏଇ ଛୁଆ ଯୋଗୁଁ ତମ ମୋ ଭିତରେ କେବେ କିଛି ବି ବଦଳିଯିବନି ଆଦ୍ୟା, ଆଉ ମୁଁ ତମକୁ କେବେ ବି ନିଜର କରିବିନି।
ଆଦ୍ୟା, ତତେ ମୁଁ ଏବେ ହିଁ ଡାକିବାକୁ ଯାଉଥିଲି।
ଆଦ୍ୟା, ମୁଁ ଆଜି ବହୁତ ଖୁସି। ତୁ ମା ହେବାକୁ ଯାଉଛୁ ଆଉ ମୁଁ ମାଉସୀ ହେବାକୁ ଯାଉଛି। Congratulation to you. Adya, ମୁଁ ବସ୍ ଏଇଆ କହିବାକୁ ଚାହୁଁଛି, ତୁ ଅତୀତକୁ ଭୁଲିଯା ଆଉ ଆଗକୁ ଆସୁଥିବା ଜୀବନକୁ ଖୁସିରେ ଜି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ସମସ୍ତେ।
ହଁ ଆଦ୍ୟା, ଅଙ୍କିତା ଠିକ କହୁଛି, ଆମେ ଘରର ସମସ୍ତେ ତୋ ସାଙ୍ଗରେ ଅଛୁ।
ତୋର ଏ ପ୍ରେଗନେନ୍ସି ଯୋଗୁଁ ତତେ ଘରେ ରହିବାକୁ ସୁଯୋଗ ମିଳିଗଲା ଆଦ୍ୟା, କିନ୍ତୁ ତୋର ଏ ଖୁସି ମୁଁ ବେଶୀ ଦିନ ଯାଏଁ ରହିବାକୁ ଦେବିନି। ତୁ ହୁଏତ ଭାବୁଥିବୁ ଆଦ୍ୟା, ତୋ ପେଟରେ ବଢ଼ୁଥିବା ଛୁଆ ଯୋଗୁଁ ଅଂଶ ତୋର ପୁଣି ଥରେ ହେଇଯିବେ, କିନ୍ତୁ ଆଦ୍ୟା, ପ୍ରତିଟି ମୁହୂର୍ତ୍ତରେ ତୁ ମୋ ପାଖରୁ ସାବଧାନ ହେଇ ରହୁଥିବୁ, ବୁଝିଲୁ? କାରଣ ଅଂଶ ଆଉ ମୋ ମଝିରେ ମୁଁ କାହାରିକୁ କଣ୍ଟା ହେଇ ରହିବାକୁ ଦେବିନି, କାହାରିକୁ ବି ନୁହଁ। ଆଦ୍ୟା, ତୁ ମୋତେ ଏମିତି କାଇଁ ଅନେଇଛୁ? ତତେ ମୁଁ କ୍ଷମା କରିସାରିଛି, ତୋ କଥା ମୁଁ କିଛି ବି ଧରିନି ଆଦ୍ୟା। ଚାଲ, ତତେ ଆଜି ମୁଁ ମୋ ନିଜ ହାତରେ ବାଡ଼ିକି ଖୁଆଇଦେବି। ଚାଲ ଆସ, ମୋ ଗେଲି ଭଉଣୀ ନା, ଚାଲ ଆରାମସେ।
ତମମାନେ ସମସ୍ତେ ଖାଅ, ମୁଁ ପରେ ଖାଇନେବି।
ଶାଲିନୀ, ମୁଁ ଏଇ ଟିକିଏ ଆଗରୁ ତତେ କ'ଣ ଗୋଟେ କହିଥିଲି, ଭୁଲିଗଲୁ?
ବାପା ଯାହା କହୁଥିବେ ଠିକ୍ କହୁଥିବେ। ବସ୍।
ମମ୍, ଯେଉଁ ପର୍ଯ୍ୟନ୍ତ ଡାଡ୍ ବେଲ୍ରେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଜେଜେଙ୍କ ସହିତ ସମ୍ପର୍କ ଖରାପ କରନି। ଡାଡ୍ ବେଲ୍ରୁ ଆସିବାର ଅସଲ ଚାବିକାଠି ତ ଜେଜେଙ୍କ ହାତରେ।
ସୌଭାଗ୍ୟ, ଆଦ୍ୟା ପାଇଁ ଖାଇବା ବାଢ଼।
ଆଜ୍ଞା ଜେଜେ। ଆଜ୍ଞା ଜେଜେ।
ରହ ସୌଭାଗ୍ୟ, ଆଦ୍ୟା ପାଇଁ ମୁଁ ଆଜି କିଛି ସ୍ପେଶାଲ ତିଆରି କରିଛି, ଆଦ୍ୟା ତାକୁ ଖାଇବ। ଆଦ୍ୟା, ତୁ ଏବେ ପ୍ରେଗନେଣ୍ଟ ଅଛୁ ନା, ସେଇଥିପାଇଁ ତତେ ଏସବୁ ନର୍ମାଲ ଖାଇବା ଆଦୌ ବି ଉଚିତ ନୁହଁ। ଆଦ୍ୟା, ଆଜି ମୁଁ ମୋ ନିଜ ହାତରେ ତୋ ପାଇଁ ଆଉ ତୋ ଛୁଆ ପାଇଁ କିଛି ସ୍ପେଶାଲ ଖାଇବା ତିଆରି କରିଛି। ତୁ ଏଠି ଅପେକ୍ଷା କର, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି। ଏଇ ଗଲି ଆଉ ଏଇ ଆସିଲି। ତୋର ଏ ପ୍ରେଗନେନ୍ସି ଯୋଗୁଁ ତତେ ଘରେ ରହିବାକୁ ସୁଯୋଗ ମିଳିଗଲା ଆଦ୍ୟା, କିନ୍ତୁ ତୋର ଏ ଖୁସି ମୁଁ ବେଶୀ ଦିନ ଯାଏଁ ରହିବାକୁ ଦେବିନି। ପ୍ରତିଟି ମୁହୂର୍ତ୍ତରେ ତୁ ମୋ ପାଖରୁ ସାବଧାନ ହେଇ ରହୁଥିବୁ, କାରଣ ଅଂଶ ଆଉ ମୋ ମଝିରେ ମୁଁ କାହାରିକୁ କଣ୍ଟା ହେଇ ରହିବାକୁ ଦେବିନି।
ନାଇଁ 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 ନାଇଁ, ଇଏ ଆଉ ମୋର ଆଗ ଭଳି ଦିଦି ହେଇକି ନାହିଁ। ତେଣୁ ମୁଁ ୟା କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଇଏ ତ ମୋର ଆଉ ମୋ ଛୁଆର କ୍ଷତି କରିବାକୁ ଚେଷ୍ଟା କରୁଛି।
ଦେଖ, ଆଜି ମୁଁ ମୋ ଗେଲି ଭଉଣୀ ପାଇଁ ସ୍ପେଶାଲ ହାଲୁଆ ତିଆରି କରିଛି, ତା ମନ ପସନ୍ଦର।
ଆଜି ମୁଁ ମୋ ନିଜ ହାତରେ ମୋ ଗେଲି ଭଉଣୀକୁ ଖୁଆଇଦେବି, ତାହେଲେ ଯେ ମୋ ଆତ୍ମାକୁ ଶାନ୍ତି ମିଳିବ। ନେ ଆଦ୍ୟା, ଆଙ୍କର ଆଙ୍କର।
ରହ, ମୋର ଏ ହାଲୁଆ ଖାଇବାର ନାହିଁ।
ଆଦ୍ୟା, ମୁଁ ତୋ ପାଇଁ ଏତେ କଷ୍ଟରେ ଆଉ ଏତେ ସ୍ନେହରେ ତିଆରି କରିଛି, ତୁ ମନା କରୁଛୁ? ତତେ ଆଜି ଯେମିତି ବି ହେଲେ ମୋ ହାତରୁ ଖାଇବାକୁ ପଡ଼ିବ, ଯେମିତି ବି ହେଲେ। ଆଙ୍କର ଆଙ୍କର।
ମୁଁ କହିଲି ନା, ମୁଁ ଏ ହାଲୁଆ ଖାଇବିନି।
ଆଦ୍ୟା, ତୁ କ'ଣ ମୋ ଉପରେ ଏବେ ବି ରାଗିଛୁ? ଆଦ୍ୟା, ଯାହା ବି ହେଇଛି ତାକୁ ଭୁଲିଯା। ଆରେ ମୁଁ ବି ସବୁ ଭୁଲି ସାରିଛି। ଇନଫ୍ୟାକ୍ଟ ଆମେ ସମସ୍ତେ ଭୁଲି ଗଲୁଣି। ସମସ୍ତଙ୍କ ଖୁସି ପାଇଁ ତୁ ଏ ହାଲୁଆ ଖା ଆଦ୍ୟା। ଆଦ୍ୟା, କାହା ପାଇଁ ନହେଲେ ନାହିଁ, ଅଂଶଙ୍କ ପାଇଁ ତ ଆଟଲିଷ୍ଟ ଖା।
ମୁଁ କହିଲି ନା, ମୁଁ ଏ ହାଲୁଆ ଖାଇବିନି। ତୁ ଶୁଣିପାରୁନୁ? ମୁଁ ଏସବୁ ଖାଇବାକୁ ଚାହୁଁନି। ଖାସ କରି ତ ତୋ ହାତରୁ ମୁଁ ଟିକେ ପାଣି ବି ପିଇବାକୁ ଚାହୁଁନି, କାରଣ ତୁ ମତେ ଆଉ ମୋ ଛୁଆକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛୁ।
ଆଦ୍ୟା, ତୁ ଇଏ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ମା। ଇଏ ନିଶ୍ଚୟ ସେ ହାଲୁଆରେ କିଛି ନା କିଛି ମିଶେଇଛି। ମା, ଆପଣ ବିଶ୍ୱାସ କରନ୍ତୁ, ଇଏ ମତେ ଆଉ ମୋ ଛୁଆକୁ ମାରିଦେବା ପାଇଁ ଚାହୁଁଛି। ମୁଁ ୟାର ଅସଲ ଉଦ୍ଦେଶ୍ୟ କ'ଣ ଜାଣି ସାରିଲିଣି।
ଆଦ୍ୟା, ତୁ ଇଏ କ'ଣ କହୁଛୁ? ତତେ ମୁଁ ଏତେ ଭଲ ପାଏ, ଏତେ ସ୍ନେହ କରେ, ଆରେ ଖାସ୍ ତତେ ଖୁଆଇବା ପାଇଁ ନିଜ ହାତରେ ମୁଁ ତୋ ପାଇଁ ହାଲୁଆ ତିଆରି କରିକି ଆଣିଲି। ପ୍ରଥମେ ତ ତୁ ଏ ହାଲୁଆକୁ ନ ଖାଇ ଫୋପାଡ଼ିକି ନଷ୍ଟ କରିଦେଲୁ, ଆଉ ତା ସାଙ୍ଗକୁ ତୁ ମୋ ନାଁରେ ଏତେ ବଡ଼ ମିଛ ଆରୋପ ଲଗାଉଛୁ, ବଦନାମ ଲଦୁଛୁ ତୁ ମୋ ଉପରେ। ପୁଣି ମୁଁ ତତେ ଆଉ ତୋ ଛୁଆକୁ ମାରିବାକୁ ଚେଷ୍ଟା କରୁଛି ଆଦ୍ୟା। ହଁ,
ବାସ୍ ଦିଦି ବାସ୍। ତୋର କୁମ୍ଭୀର କାନ୍ଦିବା ବନ୍ଦ କରିଦିତି, କାରଣ ତୋର ଅସଲ ଉଦ୍ଦେଶ୍ୟ କ'ଣ ସେଇଟା ମୁଁ ଜାଣି ସାରିଲିଣି। କେତେବେଳେ ତୋ ମନରେ ମୋ ପାଇଁ ଭଲ ପାଇବା ଥିଲା ମୁଁ ମାନୁଛି, କିନ୍ତୁ ଏବେ ତୋ ମନରେ ମୋ ପାଇଁ କେବଳ ବିଷ ଭରି ରହିଛି, କେବଳ ଆଉ କେବଳ ବିଷ।
ବଡ଼ମା, ବଡ଼ମା, ମତେ ବିଶ୍ୱାସ କରନ୍ତୁ, ମୁଁ ସେ ହାଲୁଆରେ କିଛି ବି ମିଶେଇନି। ଆଦ୍ୟା ମନରେ ମିଛ କହୁଛି ବଡ଼ମା, ଆଦ୍ୟା ମିଛ କହୁଛି।
ଆଚ୍ଛା, ମୁଁ ମିଛ କହୁଛି? ତୁ ସେ ହାଲୁଆରେ କିଛି ବି ମିଶେଇନୁ?
ନା।
ତ ଠିକ ଅଛି, ଯଦି ତୁ ସେ ହାଲୁଆରେ କିଛି ବି ମିଶେଇନୁ ତାହେଲେ ସମସ୍ତଙ୍କ ଆଗରେ ତାକୁ ଖାଇକି ଦେଖା। ନେ, ଖା। ତୁ କହୁଛୁ ନା ଯେ ତୁ ଏଥିରେ କିଛି ବି ମିଶେଇନୁ, ତାହେଲେ ନେ, ୟାକୁ ସମସ୍ତଙ୍କ ଆଗରେ ଖା ଆଉ ପ୍ରମାଣ କର ଯେ ତୁ ଏଥିରେ କିଛି ବି ମିଶେଇନୁ। ନେ, ଖା।
ହଁ ଆଦ୍ୟା, ତୁ ମୋ ଭଉଣୀ, ମୋ ସାନ ଭଉଣୀ, ତୁ ତୋ ବଡ଼ ଭଉଣୀ ସାଙ୍ଗରେ ତୁ ଏମିତି ବ୍ୟବହାର କରିପାରୁଛୁ ଆଦ୍ୟା?
ନେ, ଆରେ ଖା ନା। ତୁ ଯଦି ଏଥିରେ ସତରେ କିଛି ବି ମିଶେଇନୁ ତାହେଲେ ସମସ୍ତଙ୍କ ଆଗରେ ଏମିତି ଭାଷଣ ମାରିବା ଦରକାର ନାହିଁ। ୟାକୁ ଖା, ଆଉ ୟାକୁ ଖାଇକି ପ୍ରମାଣ କର ଯେ ତୁ ଏଥିରେ କିଛି ବି ମିଶେଇନୁ ଆଉ ତୁ ନିର୍ଦ୍ଦୋଷ।
ଅଙ୍କିତା, ହାଲୁଆ ଖା। ବଡ଼ମା, କିନ୍ତୁ
ଖା ହାଲୁଆ।
ଆଦ୍ୟା, ତୁ କ'ଣ ଏବେ ମୋର ମେଡିକାଲ ଟେଷ୍ଟ କରେଇବୁ? ଆରେ ତୁ ମତେ କାଚ ବୋଟଲ ଭାଙ୍ଗି ଜୀବନରୁ ମାରିବାକୁ ଚେଷ୍ଟା କଲୁ, ତାପରେ ବି ମୁଁ ତୋର ମଙ୍ଗଳ ଚାହିଁଲି, ତତେ ଏତେ ଭଲ ପାଇବା ଦେଲି, ଆଉ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି ବିନତି କରି ତତେ ଘରେ ରହିବାକୁ କହିଲି। ତାପରେ ବି ତୋ ମନରେ ଏବେ ବି ମୋ ପାଇଁ ଘୃଣା ଭରି ରହିଛି ଆଦ୍ୟା। ଆଦ୍ୟା, ସମସ୍ତଙ୍କ ସାମ୍ନାରେ ମୋ ନାଁରେ ମିଛ ବଦନାମ ଲଦି ତୁ ମତେ ଖରାପ ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ। କାହିଁକି ଆଦ୍ୟା, କାହିଁକି? ମୁଁ କଣ ତୋର ଏତେ ପର ହେଇଗଲି?
ମତେ ଆପଣମାନେ ବିଶ୍ୱାସ କରନ୍ତୁ, ଇଏ ସତରେ ମତେ ଆଉ ମୋ ଛୁଆକୁ ମାରିଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଥିଲାବେଳେ ଇଏ ମୋ କାନ ପାଖକୁ ଆସିକି ମତେ ଧମକ ଦେଇକି ଯାଇଥିଲା। ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ।
ବାସ୍ ଆଦ୍ୟା, ବାସ୍, ବହୁତ ହେଇଗଲା ଏ ନାଟକ। ଅଙ୍କିତା ତମ ନାଁରେ ସବୁ ସତ କଥା ଆମ ସମସ୍ତଙ୍କ ଆଗରେ କହିଦେଲେ ତ, ସେଥିପାଇଁ ତମେ ଏବେ ତାଙ୍କ ପଛରେ ପଡ଼ିଗଲ। ତମେ କୌଣସି ସମ୍ପର୍କ ପାଇଁ କେବେ ବି ଯୋଗ୍ୟ ନୁହେଁ ଆଦ୍ୟା।
ହଁ ହଁ, ପ୍ଲିଜ ଆଦ୍ୟା ଉପରେ ତମେ ଏମିତି ଜୋରେ ରାଗନି। ତା ପାଇଁ ଆଉ ତା ଛୁଆ ପାଇଁ ଏଇଟା ଆଦୌ ବି ଭଲ ନୁହଁ, ଜମା ବି ଭଲ ନୁହଁ।
ଦେଖିଲ, ଦେଖିଲ ତ, ଶୁଣିଲ ତ ତମ ଆଗରେ ତମ ଭଉଣୀ କଣ କହିଲେ? ତମ ପାଇଁ ଆଉ ତମ ଛୁଆ ପାଇଁ କେତେ ଚିନ୍ତା ତାଙ୍କ ମନରେ, ସେଇଟା ତମେ ଦେଖିଲ ତ? କେତେ ଭଲ ପାଇବା ଅଛି ତମ ପ୍ରତି ତାଙ୍କ ମନରେ, କିନ୍ତୁ ତମେ ନିଜ ଭିତରେ ସମସ୍ତଙ୍କ ପାଇଁ କେବଳ ଆଉ କେବଳ ଘୃଣା ରଖିଛ ଆଦ୍ୟା, କେବଳ ଆଉ କେବଳ ଘୃଣା। ଦିବ୍ୟା, ଦିବ୍ୟା, ମୁଁ ମୋ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିବା ପୂର୍ବରୁ ଆଙ୍କୁ ମୋ ସାମ୍ନାରୁ ନେଇଯା, ନେଇଯା ଏଠୁ।